हाँ, तुम्हारा ही बर्थडे। रुक रुक रुक, फोटो उठाएंगे, रुक जा रुक जा रुक जा।
ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଏଇଟା ଆମେ ଦେଖୁନ୍ ପଲେଇ ଆସିଲୁନ ଘରକେ। ଆଉ ସନ୍ଧ୍ୟା ଟାଇମ୍ ହେଇଛେ, ସନ୍ଧ୍ୟା ନାଇଁ ହେବାର୍ ତାଲି। ଆଉ ବର୍ଷା ହଉଥିଲା, ବର୍ଷା ଏବେ ଟିକେ ଛାଡ଼ିଛେ ଆଉ ବହୁତ ବଢ଼ିଆ ଥଣ୍ଡା ପବନ ମାରୁଛେ। ତ ଚାଲୁନ୍, ଛୁଆମାନେ କାଣା କରୁଛନ୍ ଯେ ଆପଣମାନଙ୍କୁ ଦେଖାମି। ଆମେ ତ କାଲି ସକାଲେ ପଲାମୁନ, ଆଜି ରାତିନ ବାକି ଅଛେ ଇନେ ରହବାରଟା। ତ ଆଦ୍ୟାର ଇହାଦେ ଡ୍ୟାନ୍ସ କ୍ଲାସ୍ ଥିଲା, ତ ସେ ଡ୍ୟାନ୍ସ କ୍ଲାସ୍ ବି ନେଇ ଯାଇ। ଆଜି 2 ଦିନ ହେଲାନ ତା ଟ୍ୟୁସନ୍ ବି ବନ୍ଦ କରିଦେଇଛେ ଆମେ ଆସିଛୁ ବୋଲିକିରି। ଆଉ ଇଶା ଦେଖୁନ୍, ରିସାକେ କେତେ ବିତବିତା କରୁଛେ। ତ ଏଇଟା ଦେଖୁନ୍, ସନ୍ଧ୍ୟା ହେଇଗଲାନ ଆଉ ଜିତୁ ଏଇଟା କେକ୍ ଆଉ ପିଜ୍ଜା ଆନିଦେଇଛନ୍ ଇହାଦେ ଇଶା ଆଉ ଆଦ୍ୟାର ଲାଗି। ବାକି ମାଉସୀ ଘରେ କେତେ ଖାନା ଖାଇ ଦେଇଛନ୍ ଯେ କିଛି ବି ଭୋକ ଏକା ନି କରବାର୍। ବାକି ମାନେ ଦୁଇ ଲୋକ ଖାଇବେ ଏଇଟା। ଆଉ ଆଦ୍ୟା 365 ଦିନରୁ 300 ଦିନ ତ ପୁରା ନିଶ୍ଚୟ କେକ୍ କାଟୁଥିବା। ଆଉ 2 ଦିନ 3 ଦିନ ଏକା ତାର୍ ବାପା ଗୁଟେ ତାର୍ ଲାଗି କେକ୍ ଆନିଦେସନ୍। ସେ କେକ୍ କାଟବାକେ ବହୁତ ଭଲ ପାଏସି ଆଉ ଡେଲି ତାର୍ ବାର୍ଥଡେ ମନାସି।
ଇଏ ମା ପକେଇକି
ଦେଖ, ଭୁଜା ମିକ୍ସଚର ରାଗ କରବା। ଖେଲ ସସ୍ ଦେ ଦେ, ମାକେ ଖଣ୍ଡେ ଦେ ଦେ ଖାଇବା ତାର ଜି।
ଆଚ୍ଛା, ବୁଝୁନି କହୁଛନ୍।
ତ ରିସାକେ ଦେଖୁନ୍, ଭୁଜା ମିକ୍ସଚର୍ ତାର୍ ମାଇଁ ଖାଉଥିଲା, ସେ ଖୁରିକେ ପୁରା ଉଲ୍ଟେଇ ଦେଲାନ ଆଉ ସେଟା କେନ୍ତା ବସିକରି ଖାଉଛେ।
ଷ୍ଟାର୍ଟ କରମି। তোমার ମୁହଁଟା କଟି ଯାଉଛି।
ଆଉ ଏଇଟା ଆଦ୍ୟା ଆଉ ଇଶା କରି କେକ୍ କାଟୁଛନ୍।
ନା।
କାଟ ମାମା, କାଟ।
ଆଉ
ଆରେ ବାଇ ଚଢ଼େଇ। ଆରେ ଆରେ। ହେଲା।
ରିସାର ଅଣ୍ଟାର ଯେନ୍ ସୂତା ଯେନ୍ ପିନ୍ଧସି, ସେଟା ଟାଇଟ୍ ହେଇଯାଇଥିଲା ନ, ଯେନ୍ ମୋତି ବାଲା। ତ ସେଟା ଝୁନି ଗନ୍ଥି ଦଉଛେ, ମତେ ଗନ୍ଥି ନି ଆସେ। ଆଉ ମା ଫାଷ୍ଟ ମା ଗନ୍ଥି ଦେଇଥିଲା, ତାପରେ ଝୁନି ଫେର୍ ଆଉ ଥରେ ଯେନ୍ ବଲାଙ୍ଗୀର ଆସିଥିଲା ସେ ଗନ୍ଥି ଦେଇଥିଲା। ଆଉ ଏଇଟା ଫେର୍ ଟାଇଟ୍ ହେଇଗଲାନ। ତ ଏଇଟା ଝୁନି ଫେର୍ ଏଇଟା ମୁଇଁ ମୋତି ଧରିକିରି ଆସିଥିଲି ବଲାଙ୍ଗୀରରୁ, ତ ଏଇଟା ଗନ୍ଥି ଦଉଛେ।
ବାଇ ଚଢ଼େଇ, ଆରେ ବାଇ ଚଢ଼େଇ ଦ। ବନ୍ଦ ହେଇଗଲା କି ମା? ବନ୍ଦ ହେଇଗଲା କି ଚଢ଼େଇ ଖାଇବୁ ଯେ କେନ୍ତା କରି ହେବା?
ମୋର୍ ମା ଯଦି ମୋର୍ ପାଖେ ଅଛେ ବେଲେ ମୁଇଁ ପୁରା ଟେନସନ୍ ଫ୍ରି। ରିସାର ସବୁ ଦାୟିତ୍ୱ ସେ ନେଇଥିସି ଆଉ ଧରାନୁ ଆରମ୍ଭ କରି ଖୁଆ ପିଆ ସବୁ କରାସି। ଆଉ ସାଲେପାଲି ଗଲେ ବି ସେ ଧରିଥିବା ନ, ନହେଲେ ଆମର୍ ପ୍ୟାଲେସ୍ ଲାଇନ୍ ଯଦି ଘଣ୍ଟେ ଲାଗି ଆସ୍ବା ବେଲେ ବି ଧରିଥିସି ନ। ତ ଦେଖୁନ୍, ରାତିର୍ 12 ବାଜିଲାନ ଆଉ କେହି ବି ନି ଶୋଇବାର୍ ତାଲି। ଆଉ ଖଟା ଏଇଟା ଆମେ ଇଶା, ଆଦ୍ୟା, ମୁଇଁ ଆଉ ରିସା କରି ଶୋଇସୁଁ ଆଉ ତଲେ ଝୁନି, ମା ଆଉ ସୁଭି କରି ଶୋଇସନ୍। ତ ଟାଇମ୍ ଦେଖୁନ୍, ପୁରା 12 ବାଜିଲାନ ଆର୍ କେହି ବି ନି ଶୋଇବାର୍ ତାଲି।
ଏ ବାଇ ଚଢ଼େଇ, ବାଇ ଚଢ଼େଇ, ଉଠ ବାଇ ଚଢ଼େଇ। ଏ ଆରେ ବାଇ ଚଢ଼େଇ କର। ଆରେ ବାଇ ଚଢ଼େଇ।
ଓଏ।
2 ଦିନ ଟିଟଲାଗଡ଼ରେ ବହୁତ ଭଲ୍ ଲାଗଲା। ମୋର୍ ଭାଞ୍ଜି ବି ଭୁବନେଶ୍ୱର ଡାକୁଛନ୍, ଆସ ଆସ ବୋଲିକି। ରିସାକେ ସେ ବହୁତ ଭଲ୍ ପାଏସନ୍। ତ ଭୁବନେଶ୍ୱର ବି ଯେଇ ନି ହେବାର୍। ଆଉ ଛୋଟ୍ ଛୁଆକେ 2 ଦିନ ଆସିଲି ଯେ ଯେତେ ହଇରାଣ ଲାଗୁଛେ, ତ ଭୁବନେଶ୍ୱର ଯିବାର୍ ଲାଗି ଏକା ମତେ ଡର୍ ଲାଗୁଛେ ତାହାକେ ନେଇକରି ଯିବାର୍ ଲାଗି। ଆଉ ଛୁଆ ଟିକେ ବଡ଼୍ ନି ହେବାର୍ ତ କେନ୍ ଆଡ଼େ ବି ମୁଇଁ ଯାଏନି ଆରୁ। ତ ଏଇଟା ଝୁନି ଚକେଲ୍ ବନଉଛେ। ଇହାଦେ ଆମେ ଖାଇକରି ଫେର୍ ବାହାରମୁନ। ଗଲେ ଫେର୍ ରନ୍ଧାବଢ଼ା ଅଛେ ତାଲି। ଆଉ ମା ଆଉ ସୁଭିର, ସେନେ ବାପା ଆଉ ମାମା ଘରେ ଏକଲା ଅଛନ୍। ବାପା ରାନ୍ଧି ଖାଉଛନ୍। ହେଲେ ବାପା ରାନ୍ଧୁଥିବେ, ମାମା ତ ଗ୍ୟାସ୍ ଜଲେଇ ବି ନି ଜାନନ୍। ତ ସେଥିର୍ଲାଗି ବାପା ସବୁ ରନ୍ଧାବଢ଼ା କରୁଥିବେ। ତ ସେଥିର୍ଲାଗି ଆମେ ଜଲ୍ଦି ପଲାମୁନ ବୋଲିକିରି ଏଇଟା ବାହାରଲୁନ।
ନାଇଁ ନାଇଁ, ହେଇଗଲା।
ଆଉ ଏଇଟା ଆମେ ଏଇନେ ଖାଉଛୁଁ। ତ ଏଇଟା ଆମେ ବାହାରଲୁନ। ଆଉ ଆଦ୍ୟା ଡ୍ୟାନ୍ସ କ୍ଲାସ୍ ଯାଇଥିଲା, ଆଉ ନାହେଲେ ସେ ବହୁତ ଟିକେ କାନ୍ଦିଥିତା। ଆଉ ସେ ଯେତେବେଲେ ବି ଯିବା ନାଁ ଧରଲେ ସେ କାନ୍ଦୁଥିଲା। ତ ସେ ଯେତେବେଲେ ଡ୍ୟାନ୍ସ କ୍ଲାସ୍ ଗଲା, ସେଥିର୍ଲାଗି ଆମେ ବାହାରିକିରି ପଲେଇ ଆସିଲୁ। ଆଉ ଡ୍ୟାନ୍ସ କ୍ଲାସ୍ରୁ ଆସିଲା ପରେ ତାର୍ ମା ତାହାକେ ଭୁର୍ତାବାନ ଆଉ ବନିକେ ଜର୍ ଆନଛେ ବୋଲିକିରି ମୁଇଁ କାଲି କହିଥିଲି ବି, ଆଉ ଡକ୍ଟର ନିକେ ଯିମି ଆଉ ଡକ୍ଟର ନିକେ ଦେଖେଇକରି ଫେର୍ ଟିଟଲାଗଡ଼ ପଲେଇ ଆସ୍ବ ବୋଲିକିରି ମତେ କହୁଥିଲା। ଆଉ ରିସାର ଦେହ ଟିକେ ବି ବିଗିଡ଼ି ଯାଇଛେ, ଥଣ୍ଡା ହେଇଯାଇଛେ ଆଉ ଝାଡ଼ା ବି ଟିକେ ଟିକେ ହଉଛେ। ତ ଏଇଟା ଦେଖୁନ୍, ଆମେ ଏଇଟା ତାକର୍ ଗଲି ଛାଡ଼ଲୁ। ତ ଏଇଟା ଆମେ ଯାଉଛୁନ ବଲାଙ୍ଗୀର। ମା ରିସାକେ ଧରିକରି ଆଗାଡ଼େ ବସିଛେ ଆଉ ମୁଇଁ ଲାଷ୍ଟରେ ପଛେ ବସିଛେ ଏକଲା। ତ ଏଇଟା ଆମେ ବଲାଙ୍ଗୀର ପାଖ ପାଖ ପହଞ୍ଚି ଗଲୁନ। ଫେର୍ କାଲିଠାନୁ ଇଶାର ସ୍କୁଲ ଷ୍ଟାର୍ଟ ହେଇଯିବା, ସେହି ଡେଲି ରୁଟିନ୍। ତାପରେ 2 ଦିନ ବହୁତ ଭଲ ଲାଗିଲା, ମଜା କଲୁ। ତ ଆଜିର ବ୍ଲଗ୍ ମୁଇଁ ରଖୁଛେଁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକେ ଗୋଟେ ଲାଇକ୍ଟେ କରବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ, ପହଲା ହେଇକରି ଦେଖୁଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।